କେମିତି କରିବେ ଆଧାର ସଂଶୋଧନ? ଆଧାରକାର୍ଡରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ କି? ତେବେ କିପରି କରିବେ ସଂଶୋଧନ, ଆସନ୍ତୁ ଜାଣିବା ପ୍ରକ୍ରିୟା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଆଧାର କାର୍ଡ଼ ହେଉଛି ଭାରତରେ ବ୍ୟବହୃତ ସବୁଠାରୁ ସାଧାରଣ ଡକୁମେଣ୍ଟ। ଦେଶର 90%ରୁ ଅଧିକ ଲୋକଙ୍କ ପାଖରେ ଆଧାର କାର୍ଡ଼ ଅଛି। ସ୍କୁଲ କଲେଜରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ନେବା ପର୍ଯ୍ୟନ୍ତ ଆଧାର କାର୍ଡ଼ ଆବଶ୍ୟକ। ଆଧାର କାର୍ଡ଼ ତିଆରି କରିବା ସମୟରେ ଅନେକ ସମୟରେ ଲୋକମାନେ ଭୁଲବଶତଃ ନାମର ବନାନ ଭୁଲ ଲେଖିଥାନ୍ତି, ଯାହାଫଳରେ ସେମାନଙ୍କୁ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନେ ଅନେକ ଯୋଜନାରେ ଲାଭ ପାଇବାରେ ଅସୁବିଧା ଭୋଗ କରିଥାନ୍ତି, କାରଣ ଆଧାର କାର୍ଡ଼ ଏବଂ ବାକି ଡକୁମେଣ୍ଟରେ ସେମାନଙ୍କର ନାମ ଭିନ୍ନ ରହିଥିବାରୁ। କିନ୍ତୁ UIDAI ଲୋକମାନଙ୍କୁ ଆଧାର କାର୍ଡ଼ ସଂଶୋଧନ କରିବାର ସୁଯୋଗ ଦିଏ। ଆପଣ ଆପଣଙ୍କ ନାମର ବନାନ ସଂଶୋଧନ କରିପାରିବେ, କିନ୍ତୁ କିଛି ଲୋକଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ନାହିଁ, ଯାହା ଯୋଗୁଁ ସେମାନେ ପ୍ରକ୍ରିୟା କରିପାରନ୍ତି ନାହିଁ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ନାହିଁ, ତେବେ ଅନଲାଇନ୍ ଅପଡ଼େଟ୍ ଅପସନ୍ ସୀମିତ ହୋଇଯାଏ ଏବଂ ଏହା ଯୋଗୁଁ ଆପଣ ଅନଲାଇନରେ ନାମ ସଂଶୋଧନ କରିବାର ପ୍ରକ୍ରିୟା କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆଧାର ସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ। ଆପଣଙ୍କୁ ନାମ ପରିବର୍ତ୍ତନ ପାଇଁ ଆବେଦନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏକ ବୈଧ ପରିଚୟ ପତ୍ର ଆବଶ୍ୟକ ହେବ, ଯେଉଁଥିରେ ସଠିକ୍ ନାମ ଲେଖାଯାଇଛି। ଡକୁମେଣ୍ଟ ଗୁଡ଼ିକୁ ମେଳ କରିବା ଏବଂ ଯାଞ୍ଚ କରିବା ପରେ ହିଁ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ଆପଣଙ୍କର ବାୟୋମେଟ୍ରିକ୍ ଯାଞ୍ଚ ଆଧାର ସେବା କେନ୍ଦ୍ରରେ କରାଯିବ। ଆପଣଙ୍କର ପରିଚୟ ଟିପଚିହ୍ନ ଏବଂ ଫଟୋ ମାଧ୍ୟମରେ ଯାଞ୍ଚ କରାଯିବ, ଯାହାଦ୍ୱାରା କୌଣସି ନକଲି ଅପଡ଼େଟ୍ ନ ହୁଏ। ଏହି ସମୟରେ ଅଧିକାରୀମାନେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ସିଷ୍ଟମରେ ଅପଲୋଡ଼ କରନ୍ତି ଏବଂ ଆବେଦନକୁ ନିଶ୍ଚିତ କରନ୍ତି। ଆବେଦନ ଦାଖଲ କରିବା ପରେ ଆପଣଙ୍କୁ ଏକ ଅପଡ଼େଟ୍ ଅନୁରୋଧ ନମ୍ବର ମିଳିଥାଏ, ଯାହା ମାଧ୍ୟମରେ ଆପଣ ସ୍ଥିତି ଟ୍ରାକ୍ କରିପାରିବେ। ଆପଣଙ୍କର ନାମ ସଂଶୋଧନ କରିବା ସହିତ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ଆପଣଙ୍କୁ ସେଠାରେ ଜମା କରିବାକୁ ପଡ଼ିବ। ସେବା କେନ୍ଦ୍ରରୁ ମିଳିଥିବା ରସିଦକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପା ମନି ରାଇଟ୍ ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।